ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଲଢ଼େଇ। ଏସିଆ କପ୍ର ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆଜି ରାତି 8ଟାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ଏହି ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ପଡ଼ିଆକୁ ଓହ୍ଲାଇବ। ସୂର୍ଯ୍ୟକୁମାରଙ୍କ ସହିତ ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ମଧ୍ୟ ରହିଛନ୍ତି। ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ। ପାକିସ୍ତାନ ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା। ବାବର ଆଜମ, ମହମ୍ମଦ ରିଜୱାନ ଭଳି ଅନୁଭବୀ ଖେଳାଳି ପାକିସ୍ତାନ ଟିମ୍ରେ ନାହାନ୍ତି। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରସଙ୍ଗରେ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, କଂଗ୍ରେସ ଯେଉଁ ଅନାସ୍ଥା କଥା ଉଠାଇଛି, ଉପରାଷ୍ଟ୍ରପତି ନିର୍ବାଚନରେ ତାର ଫଳ ପାଇସାରିଛି। ରାଜ୍ୟବାସୀଙ୍କର ଆସ୍ଥା ସରକାରଙ୍କ ଉପରେ ରହିଛି। ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କଂଗ୍ରେସ କେଉଁ ପ୍ରସ୍ତାବ ନେଇ ଅନାସ୍ଥା ଆଣିବେ ତାହା କହିବା ଉଚିତ। ଲୋକହସା ହେବା ପାଇଁ କଂଗ୍ରେସ ଅନାସ୍ଥା ଆଣିବ। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ହେଉଛି ଏକ ଅଣ କଂଗ୍ରେସ ଦଳ, ତେଣୁ ସେ କଂଗ୍ରେସ ସହିତ ଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ବୌଦ୍ଧରେ ୟୁରିଆ ସାର ଅଭାବ, ତାତିଲେ ଚାଷୀ। ଗତକାଲି ସାର ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ସାର ନ ମିଳିବାରୁ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଚାଷୀ। 57 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଥିଲେ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଘଟଣାସ୍ଥଳରେ ବୌଦ୍ଧ ତହସିଲଦାର, ଏସ୍ଡିପିଓ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା ପରେ ହଟିଥିଲା ରାସ୍ତାରୋକ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନ 11ଟାରେ ଖୁଣ୍ଟବନ୍ଧ ପ୍ୟାକ୍ସକୁ ଆସିଥିବା 600 ବସ୍ତା ୟୁରିଆ ସାର ବଣ୍ଟନ ସମିତି ପରିସରରେ ଆରମ୍ଭ ହୋଇଥିଲା ବଣ୍ଟନ ପ୍ରକ୍ରିୟା। ସାର ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ ହେବା ପରେ ଚାଷୀମାନେ ପାଟିତୁଣ୍ଡ କରି ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥ ଖୁଣ୍ଟବନ୍ଧଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଦଶହରା ନୁହେଁ, ନୂଆ ବର୍ଷରୁ ମଞ୍ଚକୁ ଆସିବେ ପୀୟୁଷ। ଜାନୁଆରୀରେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ଜାନୁଆରୀ 5ରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ସିଂହବାହିନୀର ସୋସିଆଲ ମିଡିଆ ପେଜ୍ରେ ସୂଚନା। ଈଶ୍ୱର ଆଲ୍ଲା ତେରେ ନାମ ବହିରେ ଅଭିନୟ କରିପାରନ୍ତି ପୀୟୁଷ। ରାମ ଭୂମିକାରେ ପୀୟୁଷଙ୍କୁ ଦେଖିବାକୁ ପାଇବେ ଦର୍ଶକ। ପୀୟୁଷ ଆସିବା ନେଇ ଖୁସି ଜାହିର କରିଛନ୍ତି ସାଥୀ କଳାକାର। ବର୍ଷେ ହେଲା ଯାତ୍ରାରୁ ଦୂରେଇ ରହିଛନ୍ତି ପୀୟୁଷ। ଆଜି ପବିତ୍ର ମୂଳାଷ୍ଟମୀ, ମା ଶାରଳାଙ୍କର ପୀଠରେ ପାର୍ବଣ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏ ପୂଜା 16 ଦିନ ପଡ଼ୁଛି। ଏହି ଅବସରରେ ଆଜିଠାରୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଆଦି କରାଯିବ। ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ମା ବିମଳାଙ୍କର ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ର କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟସ୍ଥାପନ ସହିତ ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କର ଶ୍ରୀନଅରରେ 21 ଜଣିଆ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କର ଗଜପତି ମହାରାଜଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କର ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କର ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଜଣେ ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସହସ୍ର ନାମ ପାଠକୁ ବରଣ କରାଯିବ। ସେପଟେ ଶାରଦୀୟ ଦୁର୍ଗାପୂଜା ଅବସରରେ ପବିତ୍ର ମା ଦୁର୍ଗାଙ୍କର ସର୍ବତ୍ର ମା ଦୁର୍ଗାଙ୍କର ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ହୋମଗାର୍ଡ ପରୀକ୍ଷା। ମୋଟ 92ଟି ପଦବୀ ପାଇଁ 4277 ପରୀକ୍ଷାର୍ଥୀ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଥିବାବେଳେ ଆସିଛନ୍ତି ବଡ଼ ବଡ଼ ଡିଗ୍ରୀଧାରୀ। ସହର ରାମେଶ୍ୱର ଷ୍ଟାଡିୟମରେ ହେଉଛି ଏ ପରୀକ୍ଷା। ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଭୁବନେଶ୍ୱର ଏମ୍ସକୁ ବଡ଼ ସଫଳତା। 2025 ବର୍ଷ ପାଇଁ ଦେଶର ଶ୍ରେଷ୍ଠ ମେଡିକାଲ କଲେଜର ମାନ୍ୟତା ପାଇଲା ଭୁବନେଶ୍ୱର ଏମ୍ସ। କଲେଜର ମାନ୍ୟତା ଲାଭ କରି ଦେଶର 14ତମ ସ୍ଥାନରେ ରହିଛି। 2021ରେ 31ତମ ସ୍ଥାନରୁ ଚଳିତ ବର୍ଷ 14ତମ ପର୍ଯ୍ୟନ୍ତ ପହଞ୍ଚି ଉଲ୍ଲେଖନୀୟ ଅଭିବୃଦ୍ଧିର ଗୌରବମୟ ଯାତ୍ରା ଜାରି ରଖିଛି ଭୁବନେଶ୍ୱର ଏମ୍ସ। ପୁରୀରେ ପାର୍ଲାମେଣ୍ଟାରୀ କମିଟି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କମିଟି ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବେଳାଭୂମି ଯାଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ଦେଖିଥିଲେ। ବାଲୁକା କଳାରେ ଏକ "ଏକ ପେଡ଼ ମା କେ ନାମ" ଲେଖାଇବା ସହିତ 17 ସେପ୍ଟେମ୍ବରରେ ଏହି ବାର୍ତ୍ତାକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ବୃକ୍ଷରୋପଣ ଆବଶ୍ୟକତା ରହିଥିବା ମଧ୍ୟ କହିଥିଲେ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ଭୋଟର ତାଲିକା ସଂଶୋଧନ। 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା। ଆପତ୍ତି ଅଭିଯୋଗ ଓ ସଂଶୋଧନ କରିପାରିବେ ଭୋଟର। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ରାୟଗଡ଼ା ବିଜେଡିରେ ବିଦ୍ରୋହକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କର ବୟାନ। ବିଜେଡି ଭାଙ୍ଗିବା ପରେ ଆହୁରି ମଜବୁତ ହେବ କଂଗ୍ରେସ। ବିଜେଡି ଦିଭାଗ ହେଲେ କଂଗ୍ରେସର ଫାଇଦା ହେବ। କଂଗ୍ରେସରେ ସାମିଲ ହେବା ପାଇଁ ପ୍ରସ୍ତୁତ ବହୁ ବିଜେଡି କର୍ମୀ। କଂଗ୍ରେସ ଏକ କମିଟି କରି ଆଗକୁ ଏହା ଉପରେ ବିଚାର କରିବ। ବିଜେଡି ଉପରେ ଆଉ ନବୀନଙ୍କର ନିୟନ୍ତ୍ରଣ ନାହିଁ କହିଲେ ସପ୍ତଗିରି। ଭୟରେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲା ନାହିଁ ବିଜେଡି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବିନା ସୁରକ୍ଷା କବଚରେ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବା ମହଙ୍ଗା ପଡ଼ିଲା। ରେଳ ଠିକା ସଂସ୍ଥାକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବୌଦ୍ଧ ଶ୍ରମ ବିଭାଗ। କୋଙ୍କଣ ରେଲୱେ କର୍ପୋରେସନ, ଏସ୍ଆର୍ସି କମ୍ପାନୀ ଇନଫ୍ରା ଏବଂ ପୂର୍ବତଟ ରେଳ ବିଭାଗ ସମ୍ବଲପୁର ଡିଭିଜନର ତିନି ସଂସ୍ଥା ମୁଖ୍ୟଙ୍କୁ ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରଞ୍ଜକଟା ଏବଂ ତିଲକୁପ ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ରେଲୱେ ଓଭରବ୍ରିଜରେ ଶ୍ରମିକମାନେ ଅସୁରକ୍ଷିତ ଭାବରେ 60 ଫୁଟ ଉପରେ କାର୍ଯ୍ୟ କରୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ଶ୍ରମ ବିଭାଗ ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 60 ଫୁଟ ଉପରେ ସେଫ୍ଟି ହେଲମେଟ୍, ବେଲ୍ଟ, ଜୋତା, କ୍ୟାପ୍, ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର ନ କରି କାମ କରୁଥିଲେ ବହୁ ଶ୍ରମିକ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଆସନ୍ତାକାଲି ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖ ଯାଏଁ ବର୍ଷା ନେଇ ସତର୍କ କରାଇଛି ବିଭାଗ। କମିଶନରେଟ୍ ପୋଲିସ କବ୍ଜାରେ ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗ। ପାଞ୍ଚ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। 50ଟି ଦାମୀ ମୋବାଇଲ ଫୋନ୍ ଜବତ, ବ୍ୟାଗ୍ ଜବତ ହୋଇଛି। ଫ୍ଲାଇଟ୍ରେ ଆସୁଥିଲେ ଗ୍ୟାଙ୍ଗ ସଦସ୍ୟ। ହୋଟେଲ ଆଉ ଲଜ୍ରେ ରହୁଥିଲେ। ମୋବାଇଲ ଚୋରି କରିବା ପରେ କୋରିଅରରେ ପଠାଉଥିଲେ। ଝାଡ଼ଖଣ୍ଡରେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଲୁଚିଛି। ଗିରଫ ଅଭିଯୁକ୍ତମାନେ ମାସିକ ଦରମା ମଧ୍ୟ ନେଉଥିଲେ। ଧରାପଡ଼ିଲେ ମୋବାଇଲ ଟାୱାର ଲୁଟେରା। ସର୍ବସାଧାରଣରେ ଖାଇଲେ ନିର୍ଧୁମ ଛେଚା। ଧରାପଡ଼ିଯିବା ଭୟରେ ସାରା ରାତି ଟାୱାର ଉପରେ ବସି ରହିଲେ ତିନି ଲୁଟେରା। ସକାଳ ହେବା ପରେ ତିନି ଜଣଙ୍କୁ କାବୁ କରି ନିସ୍ତୁକ ପିଟିବା ସହିତ ପୋଲିସ ଜିମା ଦେଇଥିଲେ ଟାୱାର କର୍ମଚାରୀ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରେ ଥିବା ବିଭିନ୍ନ କମ୍ପାନୀର ମୋବାଇଲ ଟାୱାର ଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଚୋରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତାଉଁତରା ଅଞ୍ଚଳରେ ଥିବା ଏକ ଟାୱାରରୁ ତିନି ଜଣ ଯୁବକ ଟାୱାର ଉପରେ ଚଢ଼ିଥିବା ବେଳେ ପହଞ୍ଚି ଯାଇଥିଲେ ଟାୱାର କର୍ମଚାରୀ। ଆଉ ଟାୱାର କର୍ମଚାରୀ।